ଆମେରିକାରେ କରୋନା ସ୍ଥିତି ଗମ୍ଭୀର। 82,000 ଟପିଲା ମୃତକଙ୍କ ସଂଖ୍ୟା। 13,85,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ ସାମାନ୍ୟ କମିଛି ମୃତ୍ୟୁହାର। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବ ନା ଆଗକୁ ବଢ଼ିବ? ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କଟକଣା କୋହଳ କରି ତାଲାବନ୍ଦ ଜାରି ରଖିବାକୁ ମୋଦିଙ୍କ ସଂକେତ। ନବୀନ ଦେଲେ 5 ପ୍ରସ୍ତାବ। ଆଜିଠୁ ପୁଣି ଆରମ୍ଭ ହେବ ରେଳବାଇର ଯାତ୍ରୀ ସେବା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ 15 ସହରକୁ ଗଡ଼ିବ ଟ୍ରେନ୍। କାଲି ଭୁବନେଶ୍ୱରରୁ ଦିଲ୍ଲୀ ଯିବ ଟ୍ରେନ୍। ସେପଟେ ଗୋଟିଏ ଘଣ୍ଟା ଭିତରେ ସରିଗଲା ଭୁବନେଶ୍ୱର ଦିଲ୍ଲୀ ଟିକେଟ୍। ଓଡ଼ିଶା ଅଭିମୁଖେ 6 ଟ୍ରେନ୍। ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ରେଳବାଇର ସୂଚନା। ଗତକାଲି 4ଟି ଟ୍ରେନ୍ରେ ଫେରିଥିଲେ 4000ରୁ ଅଧିକ ପ୍ରବାସୀ ଶ୍ରମିକ। ଆଜି କଟକ ତିଗିରିଆରେ 12 ଘଣ୍ଟିଆ ସଟ୍ଡାଉନ୍। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର ଓ ସମସ୍ତ କାର୍ଯ୍ୟାଳୟ। ରାସ୍ତାଘାଟ ହେବ ସାନିଟାଇଜ୍। ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ଏବଂ ବେଙ୍ଗାଲୁରୁରୁ ବିଶାଖାପାଟଣା ଦେଇ ସାଇକେଲରେ ଫେରୁଛନ୍ତି 5 ପ୍ରବାସୀ ଓଡ଼ିଆ ଶ୍ରମିକ। 10 ଦିନ ପରେ ବି ପହଞ୍ଚିଛନ୍ତି ଅଧା ବାଟରେ। ଉଦ୍ଧାର କରିବା ପାଇଁ ପ୍ରଶାସନକୁ କଲେ ନିବେଦନ।